ଗୋଟେ ପଲିଟିକାଲ ଲୋକଟେ, ଯେଉଁ ଭଲ ଗୋଟେ ରିନାଉଣ୍ଡ ବିଜନେସମ୍ୟାନ୍, ମିକ୍ସଚର ଫ୍ୟାକ୍ଟ୍ରି କରିଛନ୍ତି ଯେ ପୋଡ଼ାପାଟଣାର, ତାଙ୍କୁ ରାତିରେ ଉଠେଇକି ଆଣିଛନ୍ତି ବ୍ରାଉନସୁଗାର ବ୍ୟବସାୟ କରୁଛନ୍ତି ବୋଲି। ଆମେ ଯେଉଁ ମିକ୍ସଚର ପ୍ୟାକେଟରେ ବ୍ରାଉନସୁଗାର ଆମେ ଦେଖିକି ହସ ଲାଗିଲା, ସେ ପ୍ୟାକେଟ ଖୋଲା ହେଇକିରି ଆଉ ଥରେ ସିଲ୍ କରାଯାଇଛି, ଯେଉଁଟାକି ତାକୁ ଯୋଜନାବଦ୍ଧ ଭାବେ ଫସେଇ ଦିଆଯାଇଛି। ଏଇ ବାବଦରେ ଆସିଥିଲୁ ଆଲୋଚନା କରିବା ପାଇଁ ଏସ୍ପିଙ୍କ ସହିତ ଏକ୍ସାଇଜ୍ର, ଆଉ କଥା ହେଇଛୁ। ଦେଖାଯାଉ ତାଙ୍କର ସେ କ'ଣ କରିବେ। ଯେହେତୁ ଗୋଟେ ନିରୀହ ଲୋକ, ଗୋଟେ ଭଲ ପ୍ରତିଷ୍ଠିତ ବ୍ୟବସାୟୀ ଆମ ଏରିଆର, ସମସ୍ତଙ୍କୁ ଜାଣିଛନ୍ତି ପଦ୍ମନାଭ ସାହୁ, ଦୀର୍ଘ 30 ବର୍ଷର ମିକ୍ସଚର ଫ୍ୟାକ୍ଟ୍ରି ବାଲା ସିଏ। ଏବେ ଦୁଇ ଦୁଇ ଥର ତିନି ତିନି ଥର ସରପଞ୍ଚ ହେଇଥିଲେ। ତାଙ୍କ ପ୍ରତି ଏଇଟା କରାଯାଇଛି ବୋଲି ଅଞ୍ଚଳ ଯାକ ଲୋକ ଆସିଛନ୍ତି ସମସ୍ତେ। ତାର ଯେହେତୁ ସେ ଏ ବ୍ୟବସାୟ ସହିତ କୌଣସି ପ୍ରକାର ତାଙ୍କ ସଂଶ୍ଳିଷ୍ଟ ନାହିଁ, ଆମେ ଯାହା ଅନୁଭବ କରୁଛୁ। ଗାଁରେ ବି ଗାଁ ମୁଖିଆ ସଭାପତି ଗାଁରେ ବି ଅଛନ୍ତି। ତାଙ୍କୁ କୌଣସି ଶତ୍ରୁତା ଥାଇକରି ତାଙ୍କୁ ଫସେଇ ଦେବା ପାଇଁ ଗୋଟେ ଯୋଜନା କରାଯାଇଛି ବୋଲିକି ଆମେ ଅନୁଭବ କରୁଛୁ।
କିଏ ଏମିତି କରିଥାଇପାରେ ବୋଲି ଭାବୁଛନ୍ତି?
ସେଟା ସେ ହିଁ କହିପାରିବେ। ଆମେ ଅନୁଭବ କରୁଛୁ ତାର ସେ ମିକ୍ସଚର ପ୍ୟାକେଟ୍ ଗୁଡ଼ିକ ଛଅଟି ଥୁଆ ହେଇଛି ଟେବୁଲ ଉପରେ ଦେଖିଲୁ ଯେତେବେଳେ, ଆଉ ମଧ୍ୟ ତାଙ୍କର ଅଲଗା ମିକ୍ସଚର ସେ ବସ୍ତାରେ ଥିଲା, ପ୍ୟାକେଟ୍ ଖୋଲା ହେଇକି ଦେଖାଗଲା। ତା ସିଲ୍ରୁ ଯେଉଁଟାକୁ ଅନୁଭବ ହେଉଛି, ୟାକୁ ଯୋଜନାବଦ୍ଧ ଭାବେ ସେ ସିଲ୍ ଖୋଲା ହେଇ ତାକୁ ତା ଦେହରେ ଭର୍ତ୍ତି କରାଯାଇ ପୁଣି ଆଉ ଥରେ ପ୍ୟାକିଂ କରାଯାଇଛି, ଯେଉଁଟାକି ଜଳ ଜଳ ହେଇକରି ଦିଶୁଛି ଯେଉଁଟା। ତେଣୁ ଆପଣମାନେ ଜାଣିବେ ଯେ ଗୋଟେ ନିରୀହ ଲୋକକୁ ଆମେ କହୁଛୁ ଦୋଷୀ ଦଣ୍ଡ ପାଉ, ଯିଏ ଦୋଷ କରୁ, କିନ୍ତୁ ନିର୍ଦ୍ଦୋଷୀଟେ ଦଣ୍ଡ ନ ପାଉ। ଏହାକୁ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ, ଯିଏ ଇନଫର୍ମାଣ୍ଟ ତାଙ୍କୁ ଡାକିକି କୁହାଯାଉ। ଏଇଟାକୁ ଗୋଟେ ପ୍ରପରଲି ଲୋକଲୋଚନକୁ ଆସିବା ଦରକାର, ସେ ବ୍ୟବସାୟ କରୁଛି ନା କୌଣସି ଶତ୍ରୁତା ବଶତଃ ତାକୁ ଫସେଇ ଦିଆଯାଉଛି। ଏଇଟା ଆମର ଦାବି। ଯଦି ସେ ଦୋଷ ବ୍ୟବସାୟ କରୁଛି, ସେ ବନ୍ଧା ହେଇକି ଜେଲକୁ ଯାଉ। ଯଦି ବ୍ୟବସାୟ ନ କରିକି ତାକୁ ଯୋଜନାବଦ୍ଧ ଆଉ କୌଣସି ରାଗ ରଖି କ୍ରୋଧ ରଖିକି କିଏ ଫସେଇ ଦେବାକୁ ଚାହୁଁଛି, ତାପରେ ଆମେ ଜାଣିଛୁ ଏଟାକୁ ଅବିଚାର କରାଯାଉଛି।
ମ୍ୟାଡ଼ାମ, କ'ଣ କହିବେ, ଗୋଟେ ଏକ୍ସାଇଜ ରେଡ୍ରେ ଧରାହେଇଛି ମିକ୍ସଚର ପ୍ୟାକେଟ ଭିତରୁ ବ୍ରାଉନସୁଗାର ଏବଂ ଅଭିଯୋଗ ହେଉଛି ତାକୁ ଚକ୍ରାନ୍ତ କରି ଫସାଯାଇଛି ବୋଲି, ଏ ବାବଦରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ହଁ, ଦେଖନ୍ତୁ, ମୋର ଓଆଇସିକୁ ପଚାରିଲି, ଯାହା ପ୍ରାଇମା ଫେସି ଏଭିଡେନ୍ସ ଯାହା ମିଳୁଛି ସେଇଟା ତାଙ୍କ ପୋଜିସନରେ ଥିଲା। ଆଉ ଯେହେତୁ 150 gram brown sugar huge quantity, ତେଣୁ ଅନ୍ୟମାନେ ଆସିକି ରିକ୍ୱେଷ୍ଟ କରିଥିଲେ ତାଙ୍କୁ ଛାଡ଼ିବା ପାଇଁ। ଯେହେତୁ ହ୍ୟୁଜ୍ କ୍ୱାଣ୍ଟିଟି ଅଛି ଆଉ ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ଏଗେନଷ୍ଟ ଯାଉଛି, ଆମେ ତାଙ୍କୁ ଧରିଛୁ। ବଟ୍ ଯେଉଁମାନେ ବି ସେଥିରେ ଇନଭଲ୍ଭ ଆହୁରି ଥିବେ, ସେମାନଙ୍କୁ ଲେଟର ଅନ୍ ଆମେ ଧରିବୁ ଆଉ ଫରୱାର୍ଡ କରିବୁ।
ଏଇଟା ପ୍ରକୃତରେ କେମିତି ପୋଜିସନରେ ଆପଣ ତାକୁ ସିଜ୍ କରିଛନ୍ତି ଏବଂ ସେ ଲୋକ
ଯାହା ମୋ ଓଆଇସି ମାନେ ଆଇଓ କହିଲେ, ଏଥିରେ ସେ ମିକ୍ସଚର ପ୍ୟାକେଟ୍ ବସ୍ତା ଭିତରେ ଥିଲା ଆଉ ତାଙ୍କର ଗେଟ୍ ପାଖରେ ହିଁ ଥିଲା। ଆଉ ତାଙ୍କର ଆଉ ଖାଲି ଜଣେ ନୁହେଁ, ଆଉ ଜଣେ ଯିଏ ଲେବର ଅଛନ୍ତି ତାଙ୍କୁ ବି ଧରା ହେଇଛି, ଯିଏ ଆଣିକି ବ୍ୟାଗଟା ଆଣିକି ରଖୁଥିଲେ ଆଉ ମାଲିକ ଯିଏ, ଦୁଇ ଜଣଙ୍କୁ ଧରା ହେଇକିରି ଅଣା ହେଇଛି।
ଟଙ୍କା କେତେ ଜବତ ହେଇଛି ମ୍ୟାଡ଼ାମ?
ନା, ଟଙ୍କା ଜବତ ହେଇଛି କି? ଟଙ୍କା ଜବତ ହେଇଛି କି?
କ୍ୟାସ୍ ଜବତ ହେଇଛି କି? କେତେ?
କ୍ୟାସ୍ କେତେ? 1 ଲାଖ କ୍ୟାସ୍ ଜବତ ହେଇଛି।